ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ କରିବା। ସମଦଶକ ମିତ୍ର ଏକକ। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେବା। ଗୁଣ୍ୟ ବି ତିନି ଅଙ୍କ, ଗୁଣକ ବି ତିନି ଅଙ୍କ। ଆମେ କ'ଣ କରିବା ନା ପ୍ରଥମେ ସମଦଶକ ମିତ୍ର ଏକକ ବିଷୟରେ କିଛି ଜାଣିବା। କ'ଣ ଜାଣିବା ନା ସଂଖ୍ୟା ଦୁଇଟିର ଦଶକ ଅଙ୍କ ସମାନ ହେବା ଦରକାର। ଏଠି ନେଇଯିବା ଆମେ କେତେ ନା 112, 112 ଗୁଣନ କେତେ ନେବା ନା 118 ହେଲା। 118 ନେଇଗଲି। ତାହେଲେ ଇଏ ବି ତିନି ଅଙ୍କ, ଇଏ ବି ଗୁଣ୍ୟ ବି ତିନି ଅଙ୍କ, ଗୁଣକ ବି ତିନି ଅଙ୍କ। ତାପରେ କ'ଣ କରିବା ନା ହେଉଛି ଏକକ ଅଙ୍କ ଦୁଇଟି କୁ ମିଶାଇ ଦେଲେ ଯେପରି 10 ହେଉଥିବ। ହେଲା, ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା। ତାପରେ ସୂତ୍ର ଅନୁସାରେ ଆମେ ଗଣିତ କରିବା। ଏକକ ଅଙ୍କ ଗୁଣନ ଏକକ ଅଙ୍କ, ଇଏ ହେଲା ଦକ୍ଷିଣ ପାର୍ଶ୍ୱ। ଦଶକ ଅଙ୍କ ଗୁଣନ ଦଶକ ଅଙ୍କର ପରସଂଖ୍ୟା ଗୁଣିବା ହେବ ଇଏ ବାମ ପାର୍ଶ୍ୱ। ଦେଖିବା, ସଂଖ୍ୟାକୁ ନେଇ ଆସିବା। 1 1 2, କେତେ ଗୁଣିବା ନା 1 1 8, 118 ଗୁଣିବା। ହେଲା, ଏଠି ଗୁଣନ ଚିହ୍ନ ଦେଇଦେବା। ଦେଖ, ଏଠି ଏକକ ଏକକ ଅଙ୍କକୁ ଆମେ ଗୁଣିଦେବା, ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା, ଆମେ ସୂତ୍ରରେ ଲେଖିଛୁ। ତାହେଲେ ପ୍ରଥମରେ କ'ଣ କରିବା ନା ଏଠି ଫାଷ୍ଟରେ 8 ଗୁଣନ 2, 8କୁ 2 ସହିତ ଗୁଣିଦେବା, କେତେ ହେବ ନା 16। ଆକୁ କେଉଁଠି ରଖିବା ନା ପ୍ରଥମ ଭାଗ ବା ଦକ୍ଷିଣ ପାର୍ଶ୍ୱରେ ଆମେ ଆକୁ ରଖିଲୁ। ତାପରେ କ'ଣ କରିବା ନା ଦଶକ ଅଙ୍କ, ଦଶକ ଅଙ୍କର ଗୁଣନ ଦଶକ ଅଙ୍କର ପରସଂଖ୍ୟା। ଏଠି ତିନୋଟି ସଂଖ୍ୟା ଅଛି, 1, 10, 100। ତେଣୁ ଆମେ ଦଶକ ଅଙ୍କକୁ କ'ଣ କରିବା ନା ଏଇ ଦୁଇଟି ଯାକ ସଂଖ୍ୟା ଉପର ଏଇ ଯେଉଁ ଦଶକ ଶତକ, ତଳ ଦଶକ ଶତକ ଦୁଇଟିକୁ ଆମେ କ'ଣ କରିବା ନା ଦଶକ ଭାବରେ ନେବା। ହେଲା, ଏଇ ଦୁଇଟିକୁ ଆମେ ଦଶକ ଭାବରେ ନେଇଯିବା। ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ଗୁଣିଦେବା। କ'ଣ କରିବା ନା 11 ଗୁଣନ ତା ପର ସଂଖ୍ୟା କେତେ? 11ର ପର ସଂଖ୍ୟା ହେଉଛି ଆମର 12। ହେଲା, 11 ଗୁଣନ 12, ତାହେଲେ 11 ଦୁନେ 22, 132। ହେଲା, ଇଏ ହେଲା ଆମର କ'ଣ ନା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱର ଉତ୍ତର। ହେଲା, ବାମ ପାର୍ଶ୍ୱର ଉତ୍ତର। ଏଠି ଆଉ ଆମେ ଗୋଟେ ଗାର ଟାଣିଦେବା, ସଂଖ୍ୟାକୁ ତଳକୁ ଓହ୍ଲେଇ ଆଣିବା, କାରଣ ଏଠି ତା ତଳକୁ କିଛି ସଂଖ୍ୟା ଆଉ ନାହିଁ। ତାହେଲେ କ'ଣ କରିବା? ଏଠି 1 3 2 1 6 ହେଲା ଆମର 112 ଗୁଣନ 118 ହେଇଗଲା ଉତ୍ତର। ହେଲା, ବୁଝିହେଲା? ସୂତ୍ରକୁ ମନେ ରଖିଦେବ, କିଛି ନାହିଁ। କେବଳ ପ୍ରଥମେ କ'ଣ କରିବ ନା ଏକକ ଅଙ୍କ ଗୁଣନ ଏକକ ଅଙ୍କ କରିଦେବ। ଦ୍ୱିତୀୟରେ କ'ଣ କରିବ ନା ଦଶକ ଅଙ୍କ ଯାହା ଥିବ ଗୁଣିଦେବ ତା ସହିତ ଦଶକ ଅଙ୍କର ପର ସଂଖ୍ୟା। ଏଠି ଯେମିତି 11, 11ର ପର ସଂଖ୍ୟା 12 ଗୁଣି ଦେଲୁ। ହେଲା ଦ୍ୱିତୀୟ ଭାଗର ଉତ୍ତର। ଯଦି ତିନୋଟି ସଂଖ୍ୟା ଥାଏ ତାହେଲେ ଦଶକ ଶତକକୁ ଆମେ ଦଶକ ଭାବେ ଗ୍ରହଣ କରିବା। ହେଲା, ଭିଡ଼ିଓଟିକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।